ବନ୍ଧୁଗଣ, ଆଜି ଜୁଲାଇ 2 ତାରିଖ। ଗତ କାଲିଠାରୁ ତୃତୀୟ ପର୍ଯ୍ୟାୟ ଲକଡାଉନ ଆରମ୍ଭ ହୋଇଛି। ଏହି ଲକଡାଉନରେ 20ଟି ଜିଲ୍ଲା ପାଇଁ କିଛିଟା କୋହଳ ବ୍ୟବସ୍ଥା କରାଯାଇଥିଲେ ମଧ୍ୟ ଭୁବନେଶ୍ୱର, କଟକ, ଯାଜପୁର ଆଦି ଅଞ୍ଚଳ, ଖୋର୍ଦ୍ଧା ଏବଂ ପୁରୀ ଆଦି ଅଞ୍ଚଳ, ମୟୂରଭଞ୍ଜ, ଏହିସବୁ କେତେକ ଅଞ୍ଚଳରେ ଏହାକୁ ବି କ୍ଲାସ୍ ଜିଲ୍ଲା ଘୋଷଣା କରାଯାଇ ଏହାକୁ ରେଡ୍ ଜୋନ୍ରେ ରଖାଯାଇଛି। ଏବଂ ଯଦିଓ ଦୋକାନ ବଜାର ଖୋଲିବା ପାଇଁ ଦିନ 1 ଠାରୁ ଗୋଟିଏ ଘଣ୍ଟା ଅଧିକା ଦିନ 2ଟା ପର୍ଯ୍ୟନ୍ତ ବ୍ୟବସ୍ଥା କରାଯାଇଛି ଏବଂ ସମସ୍ତ ଦୋକାନ ଖୋଲିବା ପାଇଁ କୁହାଯାଇଛି, କିନ୍ତୁ 20ଟା ଜିଲ୍ଲାରେ ଯେଉଁଭଳି ଭାବରେ ବସ୍ ଫସ୍ ଚଳାଚଳ ଉପରେ ସୁବିଧା ସୁଯୋଗ ଦିଆଯାଇଛି, ତାହା ଏଇ ଉପକୂଳ ଜିଲ୍ଲାମାନଙ୍କରେ ଯେଉଁମାନଙ୍କୁ ରେଡ୍ ଜୋନ୍ରେ ରଖାଯାଇଛି, ସେଠି ଦିଆଯାଇ ନାହିଁ। ତଥାପି କିଛିଟା କୋହଳ ବ୍ୟବସ୍ଥା ଥିବାରୁ ଆଜି ମୁଁ ଦେଖିଥିଲି ରାସ୍ତାରେ ବହୁତ ଗାଡ଼ି ଘୋଡ଼ା ସକାଳେ ଯାଉଥିଲା ଏବଂ ଭୁବନେଶ୍ୱରରେ କିଛିଟା ଗହଳି ପରିଲକ୍ଷିତ ହୋଇଥିଲା। ଯଦିଓ ଏପଟେ କୋହଳ ବ୍ୟବସ୍ଥା କରାଯାଇଛି, ସେପଟେ ପୁଲିସ ପ୍ରଶାସନକୁ କଡ଼ା ନିର୍ଦ୍ଦେଶ ଦିଆଯାଇଛି ଯେ ସେମାନେ ଯାଇକିରି ସବୁ ଯେଉଁଠି ଗହଳି ବେଶୀ ବଢ଼ୁଛି, ସେଠି ପଇତରା ମାରିକିରି ସେଠି ଗହଳି କମେଇବେ। ଏବଂ ଗୁଡ଼ାଏ ବଡ଼ ବଡ଼ ମଲ୍, ବିଗ୍ ବଜାର ଆଦି ସିଲ୍ କରିଦିଆଯାଇଛି। ଏକ ବସ୍ତ୍ର ଅନୁଷ୍ଠାନକୁ ମଧ୍ୟ ସିଲ୍ କରିଦିଆଯାଇଛି। ଏଇସବୁ ଭିତରେ ମଧ୍ୟ ଛୋଟ ଛୋଟ ଘଟଣାମାନ ଆସୁଛି ଯେ ଗୋଟେ ଛୋଟିଆ ପିଲାକୁ ମାଡ଼ ମାରିକିରି କେମିତି ଦୁଇ ଜଣ ପୋଲିସ ଅଫିସର, ଦୁଇ ଜଣ ପୋଲିସ କର୍ମଚାରୀ ନିଲମ୍ବିତ ହେଇଛନ୍ତି। ଏଇଭଳି ସବୁ ଖବର ପାଇଲା ପରେ ଦୁଃଖ ଲାଗୁଛି ଯେ ଆମେ ପୁଣି ସେଇ ମାନସିକତା ଭିତରେ ରହିଛେ, ଯେଉଁ ମାନସିକତା ଆମର ଖାଲି ବେଳେ ଥିଲା, ଯେଉଁ ମାନସିକତା ଆମର ସୁବିଧା ସୁଯୋଗ ଯେତେବେଳେ ଠିକଠାକ ଥିଲା ସେତେବେଳେ ଥିଲା। କିନ୍ତୁ ଏ କରୋନା ପିରିୟଡ଼ରେ ସମସ୍ତଙ୍କୁ କିଛି କିଛି ଶୃଙ୍ଖଳା ଜ୍ଞାନ ରଖିବା ଦରକାର। ଫୁଲବାଣୀର ଗୋଟିଏ ହସ୍ପିଟାଲରେ ମଧ୍ୟ ସେଇଭଳି ଏକ ଦୁଃଖଦ ଘଟଣା ସାମ୍ନାକୁ ଆସିଛି ଯେ ତାର ଶବକୁ, ମୃତ ସ୍ତ୍ରୀର ଶବକୁ ତଳକୁ ଆମ୍ବୁଲାନ୍ସକୁ ଆଣିବା ପାଇଁ ମଧ୍ୟ କେହି ସହଯୋଗର ହାତ ବଢ଼େଇଲେନି। ଫଳରେ ସେ ନିଜେ ତାର କାନ୍ଧରେ ନିଜ ସ୍ତ୍ରୀକି ଦୁଇ ତାଲା ଉପରୁ ଆଣି ତଳେ ହ୍ୱିଲ୍ ଚେୟାରରେ ନେଇ ପୁଣି ସେ ଆମ୍ବୁଲାନ୍ସ ଭିତରେ ରଖିଥିଲା। ପରବର୍ତ୍ତୀ ସମୟରେ ଏହାର ତଦନ୍ତ ହେଇ ଦୁଇ ଜଣ କର୍ମଚାରୀଙ୍କୁ ସେ ହସ୍ପିଟାଲର ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଆଳରେ ବହିଷ୍କାର କରାଯାଇଛି। ତେଣୁ ଆମର ଏଠି ଶିଖିବାର କଥା ହେଉଛି ଯେ ଆମେ ଟିକେ ଏହି ସମୟରେ ନିଜକୁ ସଂଯମତା ରକ୍ଷା କରିବା ଦରକାର ଏବଂ ସହଯୋଗର ହାତ ବଢ଼େଇବା ଦରକାର। କାହିଁକି ନା ବହୁତ ଲୋକ ବହୁତ ଦୁଃଖରେ, ବହୁତ ଅସୁବିଧା ଭିତରେ ଗତି କରୁଛନ୍ତି। ସେମାନଙ୍କୁ କିଛିଟା ସହଯୋଗର ହାତ ବଢ଼େଇ ଦେଲେ ସେମାନଙ୍କର କାର୍ଯ୍ୟ ସମାପନ ହେଇପାରିବ। ଯେଉଁମାନେ ଆଇନ ଶୃଙ୍ଖଳାର ରକ୍ଷକ ରହିଛନ୍ତି, ସେମାନେ ମଧ୍ୟ ସଂଯତ ଭାବରେ ବ୍ୟବହାର କରିବା ଉଚିତ ଏବଂ ଯେଉଁମାନେ ସାଧାରଣ ନାଗରିକ ଏହିସବୁ ନିଜ ନିଜ କାର୍ଯ୍ୟରେ ବିଭିନ୍ନ ସ୍ଥାନକୁ ଯାତ୍ରା କରୁଛନ୍ତି କି ମାର୍କେଟ ଯାଉଛନ୍ତି କି ପରିବାପତ୍ର କିଣିବା ପାଇଁ ଯାଉଛନ୍ତି, ସେମାନେ ମଧ୍ୟ କିଛିଟା ଶୃଙ୍ଖଳା ରକ୍ଷା କରିକିରି ମାସ୍କ ପିନ୍ଧି ଯାହା ଯାହା ସରକାରଙ୍କର ନିୟମ କାନୁନ ଅଛି ତାକୁ ମାନିକିରି ଚାଲିବା ଦରକାର। ତାହେଲେ ଯାଇକିରି ଆମେ ଏତେ 2 ମାସ ଧରିକିରି ଯେଉଁ ଅସୁବିଧା ଭୋଗି ଆସିଛୁ, ଆଉ 15 ଦିନ କି ଆଉ ମାସେ ଭୋଗିବାରେ କିଛି ଅସୁବିଧା ନାହିଁ। ତାହାକୁ ଆମେ ରାଜଦଣ୍ଡ ଭାବିକିରି କି ଭଗବାନଙ୍କ ପ୍ରଦତ୍ତ ଦଣ୍ଡ ଭାବିକିରି କି ଈଶ୍ୱର ପ୍ରଦତ୍ତ ଦଣ୍ଡ ଭାବିକିରି ତାକୁ ମାନି ନେବା ଉଚିତ ବୋଲି ମୋର ନିଜସ୍ୱ ମତ। ବନ୍ଧୁଗଣ, ଯଦି ସରକାର କିଛିଟା କୋହଳ ବ୍ୟବସ୍ଥା କରନ୍ତେ, ଯାହାକି 1 ପର୍ଯ୍ୟନ୍ତ ଦୋକାନ ବଜାର କି 2ଟା ପର୍ଯ୍ୟନ୍ତ ଦୋକାନ ବଜାର ନ ଖୋଲି ଯଦି ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଦୋକାନ ବଜାର ଖୋଲା ଯାଆନ୍ତା, ତାହେଲେ ମୁଁ ଭାବୁଛି ଭିଡ଼ କିଛି କମନ୍ତା। ଯେଉଁମାନେ ସକାଳ ବେଳା ଯାଇକିରି ସଉଦାପତ୍ର ନ ଆଣିପାରିଛନ୍ତି, ସେମାନେ ସେକେଣ୍ଡ ହାଫରେ ଯାଇକିରି ତାଙ୍କର ସଉଦାପତ୍ର ଆଣିପାରନ୍ତେ। ସନ୍ଧ୍ୟା 6ଟାରୁ ସକାଳ 6ଟା ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ଯେମିତି ଆଗରେ ଥିଲା, ସେଇଭଳି ଯଦି କରାଯାଆନ୍ତା, ତାହେଲେ ତା ଦ୍ୱାରା ମଧ୍ୟ କେତେଟା ସୁବିଧା ସୁଯୋଗ ଲୋକ ପାଇପାରନ୍ତେ ଏବଂ ଏଭଳିଆ ଯେଉଁ ଗହଳି କରାଯାଉଛି, ଅଯଥା ଗହଳି, ତା ହୁଅନ୍ତା ନାହିଁ। ବନ୍ଧୁଗଣ, ସେଇଭଳି ଭାବରେ ଯଦି ଟ୍ରେନ୍ ଚାଲିପାରୁଛି, ଅଳ୍ପ ସଂଖ୍ୟକ ଯାତ୍ରୀଙ୍କୁ ନେଇକିରି, ସେମିତି ବସ୍ ମଧ୍ୟ ଅଳ୍ପ ସଂଖ୍ୟକ ଯାତ୍ରୀକୁ ନେଇ ଚଳାଚଳ ଯଦି ଆରମ୍ଭ କରାଯାଆନ୍ତା, ତାହେଲେ ବିଭିନ୍ନ ସହରରୁ ବିଭିନ୍ନ ସହରକୁ ଲୋକ ସୁବିଧାରେ ଯାଇପାରନ୍ତେ ଏବଂ ବିଶେଷ କରି ଅନେକ ଲୋକଙ୍କର କାମ ଭୁବନେଶ୍ୱରରେ ଯେହେତୁ ପଡ଼ୁଛି, ସେମାନେ ଭୁବନେଶ୍ୱର ଆସିପାରନ୍ତେ। ବନ୍ଧୁଗଣ, ଆମର କହିବା କଥା ହେଉଛି, କିନ୍ତୁ ସରକାର କେତେ ଦୂର ତାକୁ ଶୁଣୁଛନ୍ତି ସେଟା ସରକାରଙ୍କ ଉପରେ ନିର୍ଭର କରେ ଏବଂ ସରକାରଙ୍କର ଯେଉଁମାନେ ଏହି ବ୍ୟବସ୍ଥାର ତଦାରଖ କରୁଛନ୍ତି ସେମାନଙ୍କ ଉପରେ, ବିଏମସି ହେଲା କି ଚିଫ ସେକ୍ରେଟାରୀ ହେଲେ କି 5T ସଚିବ ହେଲେ କି ଲୋକ ସମ୍ପର୍କ ବିଭାଗର ସଚିବ ହେଲେ ଏଇମାନେ, କି ବିପର୍ଯ୍ୟୟ ପ୍ରଶମନ ବିଭାଗର ସଚିବ ହେଲେ, ଏଇମାନେ ଏଇସବୁ ବ୍ୟବସ୍ଥାକୁ ତଦାରଖ କରୁଛନ୍ତି। ମୋର ନିବେଦନ, ସେମାନେ ଏଥିପ୍ରତି ଦୃଢ଼ ଦୃଷ୍ଟି ଦେଲେ ଏହି ପ୍ରୋବ୍ଲେମ ଶେଷ ହୋଇପାରିବ ଏବଂ ଆମେ କରୋନାକୁ ବିଜୟ ହାସଲ କରିପାରିବା। ବନ୍ଧୁଗଣ, ଅଧିକାରୁ ଅଧିକା ଲୋକ ମଧ୍ୟ ଟୀକା ନେବା କଥା। ମୁଁ ଦେଖୁଛି ଟୀକା କେନ୍ଦ୍ର ମାନଙ୍କରେ ଆଗେ ଯେଉଁଭଳି ଭାବରେ ଭିଡ଼ ହେଉଥିଲା, ଆଜିକାଲି ସେମିତି ଭିଡ଼ ପରିଲକ୍ଷିତ ହେଉନାହିଁ। କିନ୍ତୁ ଲୋକ ଅଧିକରୁ ଅଧିକ ଟୀକା ନେବା ପାଇଁ ଆଗେଇ ଆସିବା ଦରକାର। ଯୁବକମାନେ ଟୀକା ନେବା ପାଇଁ ଆଗେଇ ଆସିବା ଦରକାର, ଯାହାଫଳରେ ଅନ୍ତତଃ ସେମାନଙ୍କ ମନରେ ଗୋଟେ ଦୃଢ଼ ଇଚ୍ଛା ଶକ୍ତି ହେବ ଯେ ହଁ, ମୁଁ ଟୀକା ନେଇଛି, ମୋର କିଛି ହେବ ନାହିଁ। କିନ୍ତୁ ୟା ବୋଲି ଯେ ଆମେ ବିଶୃଙ୍ଖଳିତ ଆଚରଣ କରିବା ତା ନୁହେଁ। ଶୃଙ୍ଖଳା ଭିତରେ ରହି ଦୁଇ ଦୁଇଟି ଟୀକା ନେଇ ଆମେ କରୋନାକୁ ବିଜୟ କରିପାରିବା। ଜୟ ହିନ୍ଦ, ଜୟ ଜଗନ୍ନାଥ, ଜୟ ଆପଣ।